ପ୍ରକାଶ ପାଇଛି ଓଏଏସ୍ ରେଜଲ୍ଟ। ଅନେକ ଦିନର ପ୍ରତୀକ୍ଷା ପରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ପ୍ରକାଶ ପାଇଛି ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା 2019ର ପରୀକ୍ଷା ଫଳ। ଗ୍ରୁପ୍ ଏ ଓ ଗ୍ରୁପ୍ ବି କ୍ୟାଟାଗୋରୀ ପାଇଁ 153 ଜଣ କୃତକାର୍ଯ୍ୟ ହୋଇଛନ୍ତି। ପ୍ରଥମ 10 ଜଣଙ୍କ ମଧ୍ୟରେ ତିନି ଜଣ ଝିଅ ଥିବା ବେଳେ ଓଏଏସ୍ ପରୀକ୍ଷାରେ ଟପ୍ପର ହୋଇଛନ୍ତି ଅଶ୍ୱିନୀ କୁମାର ପଣ୍ଡା। ତେବେ ଅଙ୍କୁର ଅଭିଳାଷ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ ତୃତୀୟ ସ୍ଥାନରେ ରହିଛନ୍ତି ରଶ୍ମିରେଖା ପାତ୍ର। ମୋଟ 56 ଜଣ ଝିଅ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷାରେ ସଫଳତା ପାଇଛନ୍ତି। ଅନୁସୂଚିତ ଜନଜାତି ବର୍ଗରେ 24 ଜଣ, ଅନୁସୂଚିତ ଜାତି ବର୍ଗରେ 18 ଜଣ, ଭିନ୍ନକ୍ଷମ ବର୍ଗରେ ତିନି ଜଣ କୃତକାର୍ଯ୍ୟ ହୋଇଛନ୍ତି। ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ 47,719 ଜଣ ଆବେଦନ କରିଥିଲେ। ସେଥିମଧ୍ୟରୁ 25,780 ଜଣ ପ୍ରିଲିମିନାରୀ ପରୀକ୍ଷା ଦେଇଥିଲେ। ମୋଟ 1880 ଜଣ ଲିଖିତ ପରୀକ୍ଷା ପାଇଁ ମନୋନୀତ ହୋଇଥିଲେ। ତେବେ ସେଥିମଧ୍ୟରୁ 1610 ଜଣ ଲିଖିତ ପରୀକ୍ଷା ଦେଇଥିଲେ। 307 ଜଣଙ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯାଇଥିଲା। 2020 ମାର୍ଚ୍ଚ 15 ତାରିଖରେ ପ୍ରିଲିମିନାରୀ ପରୀକ୍ଷା ହୋଇଥିବା ବେଳେ କରୋନା ଯୋଗୁଁ ଅନ୍ୟ ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଥିଲା। ତେବେ ଲିଖିତ ପରୀକ୍ଷା ହୋଇଥିଲା 2020 ଡିସେମ୍ବରରେ। ଶେଷରେ ଗତ ସେପ୍ଟେମ୍ବର 22ରୁ ଅକ୍ଟୋବର 5 ତାରିଖ ମଧ୍ୟରେ କରାଯାଇଥିଲା ଇଣ୍ଟରଭ୍ୟୁ ବା ମୌଖିକ ପରୀକ୍ଷା ଏବଂ ଫଳାଫଳ ପ୍ରକାଶ ପାଇଛି। 153 ଜଣ କୃତକାର୍ଯ୍ୟ ହୋଇଛନ୍ତି।